आज जैसा लास्ट दर्शन है भगवान का, आज 5 o'clock तक दर्शन बंद हो जाएगा, तो इसके लिए हम कम से कम 2 आवर्स से हम सब लाइन लगा के खड़े हैं जगन्नाथ जी का दर्शन के लिए। और बोलते हैं ना कि भगवान का 10 साल श्री मंदिर में दर्शन करना, एक दिन आड़प मंदिर में दर्शन करना, उतना ही पुण्य मिलता है। सो देखते हैं भक्तों का बहुत सारा भीड़ लगा हुआ है, लाइन तो बहुत ही लगा है, बट हम 2 घंटे से लाइन लगा के कष्ट है, बट बोलते हैं ना कष्ट पड़ले कृष्ण मिलिवा, वैसे ही हम भगवान से बस यही प्रार्थना करते हैं कि हम भक्ति में आगे बढ़े और भगवान का दर्शन हम कैसे कर पाए, बस यही हमारी इच्छा है। हरे कृष्ण।
ଜୟ ଜଗନ୍ନାଥ।
ହଁ, କଣ ନାଁ ଆପଣଙ୍କର? ହଁ, କୋଉଠୁ ଆସିଛନ୍ତି ଆପଣ? ଘର କୋଉଠି?
ମାଟିତୋଟା ନୂଆସାହି, ଦ୍ରୌପଦୀ ବଳିୟାର ସିଂ। ଆମେ ବହୁତ ଆଡ଼ପ ମଣ୍ଡପ ଦର୍ଶନ ଆଜି ଲାଷ୍ଟ ଦର୍ଶନ, ତେଣୁକରି ସମସ୍ତେ ଆମେ ଖୁସିରେ ସମସ୍ତେ ଆସିକିରି କଷ୍ଟ ହଉ ବରଂ ଆମେ ଅପେକ୍ଷା କରି ସମସ୍ତେ ରହିଛୁ। ନିଶ୍ଚିତ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଯିବା ପାଇଁ। ଖାଇବା ପାଇଁ ବି ଆମର ବି ଆଗ୍ରହ ନାହିଁ, ଦର୍ଶନ କରିବୁ ତ ଆମେ ଏଠୁ ଯିବୁ, ଦର୍ଶନ କରିବୁ ତ ଯିବୁ। ଆଡ଼ପ ଦର୍ଶନ କରିବା ପାଇଁ 5ଟାରେ ବନ୍ଦ ଅଛି, ତେଣୁକରି ତା ଦ୍ୱାରା ପ୍ରସ୍ତୁତ ହେଇକିରି ଆମେ ସବୁ ଆସିଛୁ। ବର୍ଷା ହେଲେ ବି ସୁଦ୍ଧା ଆମେ ଦେଖିକିରି ଯିବା ପାଇଁ ଉପସ୍ଥିତ ଅଛୁ।
ହରେ କୃଷ୍ଣ।
କୋଉଠୁ ଆସିଛନ୍ତି?
କଟକରୁ ଆଜ୍ଞା।
ଆଜି କାଳିଆକୁ ଆଡ଼ପ ମଣ୍ଡପରେ ଦେଖିବେ, କେତେ ମନ?
ମନ ଖୁସି ବହୁତ। ଆଉ ପ୍ରଭୁ ତ ଦର୍ଶନ ଦଉନାହାନ୍ତି, ଲୋକ ବହୁତ ଭିଡ଼ ହଉଛନ୍ତି, ତା ପାଇଁ ଟିକେ ବ୍ୟବସ୍ଥା ପ୍ରଶାସନ ଟିକେ କଲେ ଭଲ ହୁଅନ୍ତା ଆଜ୍ଞା।
ଆପଣଙ୍କ ମନରେ ବେଶ ଉତ୍ସାହ?
ହଁ, ମୋ ମନରେ ଉତ୍ସାହ ଅଛି। ମୁଁ ହେଲେ କ'ଣ ହେଲା, ମୋର ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ହବା ଦରକାର ନା।
ଆଡ଼ପ ମଣ୍ଡପରେ ପୂର୍ବରୁ ଦର୍ଶନ ହେଇଛି ପ୍ରଭୁ?
ଆଜ୍ଞା, ମୁଁ ଆଜିକି 20 ବର୍ଷ ହେଲା କରିଚାଲିଛି। ଆଜ୍ଞା।
ଆଜି ବି ଆସିଛନ୍ତି?
ଆଜ୍ଞା।
ଦର୍ଶନ ହବ ତ ହେଇପାରିବ?
ଦୁଇଥର ଫେରିଲେଣି, ଆଉ
ଦର୍ଶନ କରିବେ ନିଶ୍ଚିତ।
ଦେଖାଯାଉ ଗୋବିନ୍ଦର ଇଚ୍ଛା।